ତାଙ୍କର ବକ୍ତବ୍ୟର ସମାପ୍ତି ଘୋଷଣା କରିବେ।
ଦେଖିଲି ପ୍ରଫୁଲ୍ଲ ଧବଳ କୁସୁମ ରଚିତ ବହୁ ବିମାନ, ଶରଦ ଜୀମୂତ ପ୍ରାୟ ଦିଶୁଛନ୍ତି ଗଗନେ ଉଡ୍ଡୀୟମାନ। ଗଗନ ମଧ୍ୟରେ ଜ୍ୟୋତିର୍ମୟ ବପୁ ଜଣେ ଜଣେ ବସିଛନ୍ତି, ଚାହିଁଦେଲା କ୍ଷଣି ଅମଳ ମଣ୍ଡଳେ କିବା ସେ ରୂପ ମାଧୁଛି। ବନ୍ଦେ ଉତ୍କଳ ଜନନୀ। ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କ ନିକଟରେ ସକାଳ ପ୍ରଭାତରୁ କେଇ ପଦ ବକ୍ତବ୍ୟ ରଖିଥିଲି, ତେଣୁ ମୋର ଆଉ ସ୍ପୃହା ନାହିଁ ଯେ ଆପଣମାନଙ୍କ ନିକଟରେ ବକ୍ତବ୍ୟକୁ ପ୍ରଦାନ କରିବା ପାଇଁ। କବିଙ୍କ ଠାରୁ ଆରମ୍ଭ କରି ଭାଗୀରଥି ଭାଇଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଭିକାରୀ ସାରଙ୍କଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆଜିକା ଯେଉଁ ଛୁଟି ଦିନଟି ମିଳିଛି, ଘରେ ବସି ଆପଣମାନେ ବହୁମୂଲ୍ୟ ସମୟକୁ ଟିଭିଠୁ ଆରମ୍ଭ କରି ଆଧୁନିକତାର ଜୀବନ ଭିତରେ ବଞ୍ଚିବା ଅବକାଶକୁ ଛାଡ଼ି ଏଇ କେଇ ମୁହୂର୍ତ୍ତ ଉପସ୍ଥିତ ରହିବାରୁ ମୁଁ ଆପଣମାନଙ୍କୁ ଅଶେଷ ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଉ ମଞ୍ଚରେ ବସିଥିବା ମାନନୀୟ ଶରତ ସାରଙ୍କଠୁ ଆରମ୍ଭ କରି ଗୋପାଳ କୃଷ୍ଣ ରାଗୁଆ ଏବଂ ଅନ୍ୟାନ୍ୟ ବଦାନ୍ୟ ବ୍ୟକ୍ତିତ୍ୱ ସମସ୍ତଙ୍କୁ ମୁଁ ପ୍ରାଣଭରା ଅଭିନନ୍ଦନ ବାଢ଼ୁଛି। ପଛ ପାର୍ଶ୍ୱରେ ଆସି ବିଶିଷ୍ଟ ସାହିତ୍ୟକାର ମଧ୍ୟ ବସିଲେଣି, ତେଣୁ ଏ ଅବସରରେ ମୁଁ ଆପଣମାନଙ୍କ ପାଇଁ ଏକ ଜୋରଦାର କରତାଳିଟି ଆଶା କରୁଛି। ସମସ୍ତଙ୍କୁ ଭୋକ ଲାଗିଲାଣି, ଆମେ ମଧ୍ୟ ଭୋକ ହେଲାଣି। ଆଜି ଯେଉଁ ଆସର ହେଇଥିଲା ସେ ଆସରରେ ସମସ୍ତେ ଖୁସି। ବିକ୍ରମ ପଣ୍ଡାଙ୍କ ଠାରୁ ଆରମ୍ଭ କରି ଚନ୍ଦ୍ରଶେଖର ସାହୁ ଏବଂ ଆପଣମାନେ ଯେଉଁ ପିଲାମାନଙ୍କୁ ଆମନ୍ତ୍ରଣ ହେଇଥିଲା ସମ୍ବର୍ଦ୍ଧନା ଦେବା ପାଇଁ ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମୁଁ ଅନେକ ଧନ୍ୟବାଦ ଅର୍ପଣ କରୁଛି। ମୋର କିଛି କହିବାର ଅବକାଶ ନାହିଁ। ଏ ଶିକ୍ଷା କ୍ଷେତ୍ରରେ କେଉଁ ପଦ ମୁହୂର୍ତ୍ତ ଗୁରୁଜୀମାନଙ୍କ ମଣ୍ଡଳର ମୁଖ ନିଃସୃତ ବାଣୀ ଶୁଣିବା ପରେ ମୋର କେତେଟା କଥା ମନେ ପଡ଼ୁଛି। ଆକାଶରେ ଗୋଟାଏ ରଥଟିଏ ଯାଉଥିଲା। ଗଙ୍ଗାଧର ମେହେର ସେଦିନ ବସିଛନ୍ତି ଜୀର୍ଣ୍ଣ କୁଟୀରରେ। ଦେଖିଲେ ସେ ରଥ ଉପରେ କେଇ ଜଣ ସଦୃଶ୍ୟମାନ ବିଜଳ ବ୍ୟକ୍ତିତ୍ୱ ଆକାଶ ମଣ୍ଡଳରେ ଦେଦୀପ୍ୟମାନ ହେଉଛନ୍ତି। ଗଙ୍ଗାଧର ସ୍ୱପ୍ନରେ ଦେଖୁଛନ୍ତି ସେ ଆକାଶର ରଥ ପାର୍ଶ୍ୱରେ କେଉଁଠୁ ଆସୁଛି ନା ଆସୁଛି ପଶ୍ଚିମ ଆକାଶରୁ ପୂର୍ବ ଆକାଶରେ ଡୁବିଯିବା ପାଇଁ। ସୂର୍ଯ୍ୟ ଦେବତା ସିନା ହିମାଦ୍ରିର ଗିରି ଗୁହରକୁ ଛିନ୍ନ କରି ଆଗମନ ହୁଅନ୍ତି ପଶ୍ଚିମରେ ଡୁବିବା ପାଇଁ। ସକାଳ ହୁଏ, ସକାଳ ହୁଏ ପ୍ରଭାତ ସୂର୍ଯ୍ୟଙ୍କର କିରଣରେ, ପୁଣି ସନ୍ଧ୍ୟା ଯାଏ ପଶ୍ଚିମ ଆକାଶରେ। କିନ୍ତୁ ଗଙ୍ଗାଧର ମେହେରଙ୍କର ଦୃଶ୍ୟପଟରେ ଆସୁଥିବା ରଥଟି ପଶ୍ଚିମ ଆକାଶରୁ ଆସିଲା। କିଏ କିଏ ବସିଛନ୍ତି ରଥରେ? ବସିଛନ୍ତି ରାଧାନାଥ ମଧୁସୂଦନ ଯେ, ବସିଛନ୍ତି ଭଞ୍ଜ ଆଉ ବଳଦେବ ରଥେ। ଦୁଇ ଚାରି ଜଣ ବସିଛନ୍ତି, ଜଣେ ରାଧାନାଥ ବସିଛନ୍ତି, ଜଣେ ମଧୁସୂଦନ ବସିଛନ୍ତି। ଆଧୁନିକ ଓଡ଼ିଆ ସାହିତ୍ୟର କେଇ ଜଣ ବାକ୍ଚାତୁରୀ ମଧ୍ୟରେ ଶିକ୍ଷା କ୍ଷେତ୍ରଠୁ ଆରମ୍ଭ କରି ସାହିତ୍ୟକୁ ଓଡ଼ିଶାର ମାନଦଣ୍ଡ ରୂପରେ ସମୁଦ୍ର ଉଠୁଥିବା ଦୁଇ ଜଣ ତାରକା ବସିଛନ୍ତି। ସିଏ ଜଣେ ହେଲେ ଉତ୍କଳ ଗୌରବ ମଧୁସୂଦନ ଦାସ, ଆଉ ଜଣେ ରାଧାନାଥ। ଆଉ କିଏ ବସିଲେ? କହିଲେ ବସିଛନ୍ତି ଭଞ୍ଜ ଆଉ ବଳଦେବ ରଥ। ଆଉ ଦୁଇ ଜଣ ବସିଛନ୍ତି। ଆଗରେ କିଏ ବସିଛନ୍ତି, ପଥରେ କିଏ ବସିଛନ୍ତି ପଛରେ? ଦେଖିଲା ବେଳକୁ ଗଙ୍ଗାଧରଙ୍କର ଚକ୍ଷୁ ଉନ୍ମୀଳିତ ହେଲା। ପ୍ରଥମରେ ବସିଛନ୍ତି ଉପେନ୍ଦ୍ର ଭଞ୍ଜ, ପାର୍ଶ୍ୱେ ତ ହିଁ ବସିଛନ୍ତି ବଳଦେବ ରଥ। ଗୋଟାଏ ପାର୍ଶ୍ୱରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଆଉ ଗୋଟାଏ ପାର୍ଶ୍ୱରେ କବି ସୂର୍ଯ୍ୟ ବଳଦେବ ରଥ। ଆଗ ରଥ ଉପରେ ଦଉଡ଼ିଟି ପଡ଼ିଛି। ଯେତେ ଶିକ୍ଷା ଓଡ଼ିଶାରେ ନିର୍ମାଣ ହେଲା, ସେ ବୈଦିକ ସାହିତ୍ୟ ଠାରୁ ଆରମ୍ଭ କରି ଋଷିକୁଳ ସାହିତ୍ୟଠୁ ଆରମ୍ଭ କରି ଆପଣମାନଙ୍କର ଯେତେ ଶିକ୍ଷା, ଆଧୁନିକ ଶିକ୍ଷା ପର୍ଯ୍ୟନ୍ତ, ଏ ସବୁ ଶିକ୍ଷାରେ ଏଇଠୁ ନିର୍ଯାସ ବାହାରିଲା ଯେ ଯେତେ କମର୍ସ ପାଠ ପଢ଼, ଯେତେ ବିଜ୍ଞାନ ପାଠ ପଢ଼, ଯେତେ ସାଇନ୍ସ ପାଠ ପଢ଼, ଆଧ୍ୟାତ୍ମିକତା ଗୋଟାଏ ଶାସ୍ତ୍ର ଯାହା ସମଗ୍ର ଜୀବନକୁ ଶୃଙ୍ଖଳିତ କରାଏ। ଏ କଥାକୁ ଅସ୍ୱୀକାର କରିହେବ ନାହିଁ। ମଣିଷ ଯଦି ଆଧ୍ୟାତ୍ମିକତାର ବଶବର୍ତ୍ତୀ ନ ହୁଏ, ଗୋଟିଏ ଟଙ୍କା ରୋଜଗାର କରି କିଛି ଆବଶ୍ୟକତା ନାହିଁ ଯଦି ଚରିତ୍ରବାନ ନ ହୁଏ। ଭିକାରୀ ସାର୍ କହୁଥିଲେ ସେ କଥା। ମଣିଷ ଭିତରେ ଯଦି ଆଦର୍ଶତା ତିଆରି ନ ହୁଏ, ଯଦି ଗୁରୁ ଗୁରୁଜନ ମାନଙ୍କର ପଦାଙ୍କକୁ ଅନୁସରଣ ନ କରି ଚାଲେ ନାହିଁ, ସେ ଜୀବନରେ କୋଟିଏ ଟଙ୍କା ଲାଭ କରି କିଛି ମଧ୍ୟ ଆବଶ୍ୟକତା ନାହିଁ। ବହୁତ ଟଙ୍କା କମାଉଛନ୍ତି ଓଡ଼ିଶାରେ, ଲକ୍ଷାଧିକ ଟଙ୍କା ରାଜନୀତି କଲେ ଭଲ ପଇସା।
ଚାଲି ଯାଉଥିଲେ ଆଉ ବାଟରେ ଯେତେ ପିଲା ଥିଲେ, ପ୍ରଣାମ ପ୍ରଣାମ ଗୁରୁଜୀ ବୋଲି 100 ଥର ଡାକୁଥିଲେ। ଯେତେ ବିଲ୍ଡର ଯାଉଥିଲେ, କେହି ମନେ ପକେଇଲେ ନାହିଁ। ଭିକାରୀ ସାର୍ ଆଦର୍ଶ ଶିକ୍ଷକ ଏଇ ବାଟେ ଗଲାବେଳକୁ ସମସ୍ତେ ମନେ ପକେଇଲେ। ଏଇଠୁ ପଡ଼ିଛି ବ୍ରହ୍ମପୁରରୁ ଗଞ୍ଜାମ ଯାଏ ବାଟ। ଏଇ ବାଟରେ ରାମ ସାହୁ ଗଲା, ମାଧୁଆ ସାହି ଗଲା, ଦାମ ସାହୁ ଗଲା, ଭିକାରୀ ସାର୍ ମଧ୍ୟ ଗଲେ, କିନ୍ତୁ କାହାକୁ ବାଟ ମନେ ରଖିଲା ନାହିଁ। ଏଇ ହେଉଛି ସେଇ ବାଟ ଯେଉଁ ବାଟରେ ରାଧାନାଥ ରାୟ ଯାଇଥିଲେ। ବାଟ କହୁଛି, ଏଇ ହେଉଛି ସେଇ ବାଟ ଯେଉଁ ବାଟରେ ମଧୁସୂଦନ ଦାସ ଗଲେ। ଏଇ ହେଉଛି ସେଇ ବାଟ ଯେଉଁ ବାଟରେ ଗୋପାଳ କୃଷ୍ଣ ଗଲେ। ଏଇ ହେଉଛି ସେଇ ବାଟ ଭିକାରୀ ସାର୍। ତେଣୁ ଆଦର୍ଶ ବ୍ୟକ୍ତିତ୍ୱ ପ୍ରତିଷ୍ଠା ଲାଭ କରେ ସେତେବେଳେ, ଯେତେବେଳେ ଜୀବନର ମାନଦଣ୍ଡ ଶିକ୍ଷା କ୍ଷେତ୍ରରେ ସୁଦୃଢ଼ ହୁଏ। ବନ୍ଦେ ଉତ୍କଳ ଜନନୀ। ନମସ୍କାର।